ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ, ଯାହାକି ଆପଣ ବିଭିନ୍ନ ପ୍ରକାର ଓଷା ବାର ବ୍ରତରେ ବନେଇକି ଖାଇପାରିବେ। ତା ଛଡ଼ା ଆଗକୁ ଆସୁଛି ଶ୍ରାବଣ ମାସ। ଶ୍ରାବଣ ମାସରେ ବି ଆପଣ ଏଇ ତରକାରୀକୁ ବନେଇକି ଖାଇପାରିବେ। ବହୁତ ସିମ୍ପଲ୍ ମସଲାରେ ବନିଯାଇଥାଏ, କିନ୍ତୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତାହେଲେ ଆଜି ଚାଲନ୍ତୁ, ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ ତରକାରୀକୁ ବନେଇଛି ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମସଲା ଗୋଟେ ପ୍ରଥମେ ବନେଇବା। ସେଥିପାଇଁ ଏଠି ନେଇଛି ତିନୋଟି ଟମାଟର, ଆଉ ଛୋଟ ସାଇଜର ଟମାଟର ନେଇଥିଲି, ଆପଣଙ୍କ ହିସାବରେ ଆପଣ ନେଇପାରିବେ ଟମାଟର। ତାପରେ ଆମେ ଏଠି ଦେବା ଅଦା 2 ଇଞ୍ଚର, ଆଉ ତାପରେ ଆମେ ଦେବା ଦୁଇଟି କଞ୍ଚା ଲଙ୍କା, କାରଣ ଆମେ ଏଠି ପିଆଜ ରସୁଣ ଯେହେତୁ ବ୍ୟବହାର କରୁନି, ଗ୍ରେଭି ପାଇଁ ଆମକୁ ଏସବୁ ଜିନିଷ ଦରକାର ପଡ଼ିବ। ତାପରେ ଏଠି କିଛି କାଜୁକୁ ମୁଁ ବତୁରେଇକି ରଖିଥିଲି, ତ ଏଠି କାଜୁକୁ ମଧ୍ୟ ମୁଁ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଗୋଟେ ବଢ଼ିଆ ଟେକ୍ସଚର ଆସିବ ଆମ ଗ୍ରେଭିରେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଏବେ ଆମେ ୟାକୁ ଚିକଣ କରିକି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ବାଟିକି ନେଇ ଆସିଛି। ତାପରେ କଡ଼େଇକୁ ମୁଁ ଗରମ କରିନେଇଥିଲି। ତାପରେ ଏଠି ମୁଁ ଆଡ଼୍ କରୁଛି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛୁ, ଘିଅରେ ବି ମଧ୍ୟ ଆପଣ ତିଆରି କରିପାରିବେ। କିନ୍ତୁ ଏଠି ମୁଁ ରିଫାଇନ୍ ତେଲ ବି ଏଇଥିପାଇଁ ୟୁଜ୍ କରୁଛି, କାରଣ ବହୁତ ଲୋକ ରିଫାଇନ୍ ତେଲ ବି ମଧ୍ୟ ଓଷା ଉପାସରେ ଖାଇଥାନ୍ତି। ତାପରେ ଏଠି ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ ହେବାକୁ ଦେଇଥିଲି। ତାପରେ ଆମେ ପ୍ରଥମେ ଏଠି ପନିରକୁ ଭାଜି ନେବା। ଆଉ ପନିରକୁ ମାନେ ବେଶୀ ଭାଜିବେନି, ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ, ଯାହାଦ୍ୱାରା କି ଗୋଟେ ବଢ଼ିଆ କୋଟିଂ ଆସିଯିବ, କଲର୍ ଆସିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଗୋଟେ ଗୋଟେ ସାଇଡ଼୍କୁ ଏମିତି ଲେଉଟେଇ ଦେଉଛି, ଯେମିତିକି ଚାରିପଟ ସାଇଡ଼୍ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ କଲର୍ ଆସିଯିବ। ଏଇଠି ସବୁ ପନିର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ତ ମୁଁ ସବୁ ପନିରକୁ ଏବେ କାଢ଼ି ନେଉଛି। ଆଉ ଯେତେବେଳେ ବି ଆପଣ ପନିରକୁ କାଢ଼ୁଛନ୍ତି, ସେଥିରେ ଟିକେ ଗରମ ପାଣି ଦେଇଦିଅନ୍ତୁ ଆଉ ଗରମ ପାଣି ଟିକେ ହାଲକା ଲୁଣ ମଧ୍ୟ ପକାଇଦେବେ, ଯାହାଫଳରେ ଆମର ପନିରଟା ବହୁତ ସଫ୍ଟ ରହିବ ଆଉ ଫିକା ବିଲକୁଲ ବି ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣିରେ ହାଲକା ଲୁଣ ଦେଇଥିଲି ଆଉ ତା ଦେହରେ ପନିର ଦେଇଦେଇଛି। ଆଉ ଏବେ ଆମେ ଆକୁ ପୁରା ରଖିନେବା, ତରକାରୀ ହେଲା ବେଳକୁ ଆମେ ପକାଇବା। ତାପରେ ଏଠି ଦେଖନ୍ତୁ, ବଳି ଯାଇଥିବା ତେଲରେ ମୁଁ ଏଠି କିଛି ଆଳୁକୁ ମଧ୍ୟ ପକାଇ ନେଉଛି, କାରଣ ଆଳୁ ନ ପଡ଼ିଲେ ଆମ ଓଡ଼ିଆମାନଙ୍କର ଜମା ବି ଚଳେ ନାହିଁ କୌଣସି ତରକାରୀରେ। ତେଣୁକରି ପନିର ଆଳୁର ଏଠି ମୁଁ ଯେଉଁ ଦେଶୀ ଷ୍ଟାଇଲ୍ ତରକାରୀଟା ଆପଣମାନଙ୍କୁ ବନେଇକି ଦେଖୁଛି, ତ ଆଳୁ ନିହାତି ଭାବେ ପଡ଼ିବ। ଆଉ ଆପଣ ଚାହିଁଲେ ଖାଲି ପନିରରେ ବନେଇ ପାରିବେ। ଯେହେତୁ ଆମେ ଏଠି କିଛି ମସଲାର ବ୍ୟବହାର କରୁନେ, ପିଆଜ ରସୁଣର ବ୍ୟବହାର କରୁନେ, ବେଶୀ ମସଲାର ୟୁଜ୍ କରୁନେ, ତେଣୁକରି ଏଠି ଯେମିତିକି ଆମ ତରକାରୀଟା ପାଣିଚିଆ ନ ଲାଗେ, ତେଣୁକରି ଏଠି ମୁଁ ଆଳୁଟା ଆଡ଼୍ କରିଛି। ଆଳୁକୁ ମଧ୍ୟ ସେମିତି, ପନିରକୁ ଆମେ ଯେମିତି ଭାଜିଲେ, ଆଳୁକୁ ମଧ୍ୟ ସେମିତି ପୁରା ଲାଲ ଲାଲ କରିକି ଭାଜି ଦିଅନ୍ତୁ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଯାଇଥାଏ ଆମ ତରକାରୀର। ତ ଏଠି ମୁଁ ସବୁ ଆଳୁକୁ ଏବେ କାଢ଼ି ନେଉଛି। ତାପରେ ଦେଖନ୍ତୁ, ଏଠି ତେଲ ଯେଉଁ ବଳି ଯାଇଥିଲା, ମୁଁ ସେଇଥିରେ ହିଁ ଜିରା ଗୋଟେ ସ୍ପୁନ୍ ଦେଇଦେଉଛି, ଗୋଟିଏ ତେଜପତ୍ର ଦେଇଦେଉଛି, ଆଉ କିଛି ଗରମ ମସଲା ଏଠି ମୁଁ ରଖିଛି, ଯେମିତିକି ଖୋଲିକି ରଖିଛି, ବଡ଼ ଅଳେଇଚ ଗୋଟେ ଆଉ ଛୋଟ ଅଳେଇଚ ଦୁଇଟି, ଟିକେ ନାକୁ ଡାଲଚିନି, ଦୁଇଟି ଲବଙ୍ଗ। ଏତିକି ଜିନିଷ ଦେଇଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର ତରକାରୀରେ। ଆଉ ଗୋଟା ଗରମ ମସଲାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣ ଏମିତି ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ଯେଉଁ ମସଲା ବାଟିଲେ, ଆପଣ ସେଇ ମସଲାରେ ମଧ୍ୟ ବାଟି ପାରିବେ। ଏଇଠି ଛୋଟ ସ୍ପୁନରେ ଅଧ ସ୍ପୁନ୍ ମୁଁ ଦେଇଛି ହଳଦୀ ଗୁଣ୍ଡ ଆଉ ଛୋଟ ସ୍ପୁନରେ 2 ସ୍ପୁନ୍ ଦେଇଛି ଲଙ୍କା ଗୁଣ୍ଡ। ଆପଣ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରନ୍ତୁ, ଯାହାଦ୍ୱାରା କି କଲର୍ ବହୁତ ଭଲ ଆସିବ ଆଉ ରାଗ ବେଶୀ ହେବନି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଏମିତି ତେଲରେ ଟିକେ ମିଶାଇ ଦେଲେ କଲର୍ ବହୁତ ବଢ଼ିଆ ଆସିଥାଏ ଆମର ତରକାରୀର। ତାପରେ ବାଟିକି ରଖିଥିବା ଆମେ ମସଲାକୁ ଏଠି ଆଡ଼୍ କରିନେବା। ଯେହେତୁ ଆମେ ଏଥିରେ କାଜୁ ପକେଇଛେ, ଟିକେ ହାଲକା ହାତରେ ବାର ବାର ମିଶାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ରହିଥାଏ। ଆଉ ଯଦି ଆପଣ ନର୍ମାଲ କଡ଼େଇରେ ବି ବନାଉଛନ୍ତି, ସେଇଟା ବହୁତ ଜଲ୍ଦି ଚିପକି ଯାଇଥାଏ। ଯଦି ନନଷ୍ଟିକ୍ କଡ଼େଇରେ ବନାଉଛନ୍ତି, ତାହେଲେ ଟିକେ ହାଲକା ଚିପକି ଥାଏ, କିନ୍ତୁ ବାର ବାର ଆପଣ ଟିକେ ମିଶାଇ ଦେଉଥିବେ। ଦେଖନ୍ତୁ, ଏଠି କାଜୁ ଦେଲା ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆମର, କାରଣ କାଜୁରେ ବି ବହୁତ ପରିମାଣରେ ତେଲ ଥାଏ। ଆଉ ଏଠି ଭଲ ଭାବରେ ଆମେ ମସଲାକୁ କଷିବା ତେଲ ଛାଡ଼ିଲା ଯାଏଁ, ଯେମିତିକି ଆମର ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସିବ ତରକାରୀରେ। ତ ଏଠି 1ରୁ 2 ମିନିଟ୍ ମୁଁ କଷିଲା ପରେ ଏଠି ଦେଖନ୍ତୁ, ତେଲ ହାଲକା ଉପରକୁ ପଳେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଲୁଣ, କାରଣ ଆମେ ଯେଉଁ ଟମାଟର ଦେଇଛେ, ଲୁଣ ଦେଇଦେଲେ ଆମର ବହୁତ ବଢ଼ିଆ ଭାବରେ ସିଝିଯିବ। ଯେହେତୁ କିଛି ବାହାରର ମସଲା ଆମେ ୟୁଜ୍ କରୁନେ, ତେଣୁକରି ଆମେ ଏଠି ଧନିଆ ଗୁଣ୍ଡ ଆଉ ଟିକେ ହାଲକା ଜିରା ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିବା ଭଲ ଫ୍ଲେଭର ପାଇଁ। ତାପରେ ଆମେ ଏଠି ଦେଇଦେବା ଟିକେ ନାକୁ କସ୍ତୁରୀ ମେଥି, ବହୁତ ହି ବଢ଼ିଆ ଫ୍ଲେଭର ଆଡ଼୍ କରିଥାଏ। କସ୍ତୁରୀ ମେଥି ଦେଇସାରିଲା ପରେ ଏଠି ମୁଁ ବାଲାନ୍ସ ପାଇଁ ଟିକେ ନାକୁ ଦେବି ଚିନି, ମାନେ ବେଶୀ ଚିନି ଦେବେନି, ଅଧ ସ୍ପୁନ୍ ଖଣ୍ଡେ ଚିନି ଦିଅନ୍ତୁ, ଯାହାଦ୍ୱାରା କି ଆମର ଟେଷ୍ଟ ବହୁତ ବଢ଼ିଆ ବାଲାନ୍ସ ହେବ ଆଉ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଯାଇଥାଏ। ଆପଣ ଏଇଟା ଷ୍ଟାର୍ଟିଂରୁ ବି ମଧ୍ୟ ଦେଇପାରିବେ ଭଲ କଲର୍ ପାଇଁ ଆଉ ଟେଷ୍ଟ ପାଇଁ। ଏବେ ଆମେ ମସଲାକୁ ପୁରା ବହୁତ ହି ବଢ଼ିଆ ଭାବରେ କଷିବା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ଆଉ ଭଲ ଭାବରେ ମୁଁ କଷିଥିଲି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ତେଲ ବହୁତ ବଢ଼ିଆ ଭାବରେ ଆମର ଛାଡ଼ି ଆସିଲାଣି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଆଳୁ। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଏଇ ଷ୍ଟେଜ୍ରେ ଦେଇଦେଲେ ଆମର ଆଳୁ ବହୁତ ଜଲ୍ଦି ଯାହା ବାକି ଥିବ ଆଉ ସିଝିଯିବ। ଆଳୁକୁ ଦେଇକି ଆମେ ଏଇଠି 1ରୁ 2 ମିନିଟ୍ ଆଉ ଭଲ ଭାବରେ କଷିବା, ଯେମିତିକି ଆଳୁ ଭିତରେ ଆମର ମସଲାର ଫ୍ଲେଭର ମଧ୍ୟ ପଶିଯିବ। ତାପରେ ଏଠି ମୁଁ ଟିକେ ନାକୁ ହାଲକା ଧନିଆ ପତ୍ର ଦେଇଦେଉଛି। ଆପଣ ଯେକୌଣସି ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି, ସେଥିରେ ଟିକେ ନାକୁ ଏମିତି ଧନିଆ ପତ୍ର ଦେଇକି ମଝିରେ କଷନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଆମେ ଗୋଟେ କାମ କରିବା, ଲିଡ୍କୁ କଭର କରିବା ଆଉ ତାପରେ ଭଲ ଭାବରେ କଷି ହେବାକୁ ଦେବା। ତ ଲିଡ୍କୁ କଭର କରିକି ମୁଁ କଷି ହେବାକୁ ଦେଇଥିଲି। ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଆଉ ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ତେଲ ଛାଡ଼ି ଦେଇଛି ମସଲା। ବହୁତ ବଢ଼ିଆ ଭାବରେ ଆମର ମସଲା କଷି ଆସିଲାଣି। ମସଲା କଷି ହେଲେ ହିଁ ଆମର ତରକାରୀ ବହୁତ ବଢ଼ିଆ ସ୍ୱାଦିଷ୍ଟ ବନିଥାଏ।
ଯେକୌଣସି ବି ତରକାରୀ ହେଉ, ଆପଣ ଟାଇମ୍ ଦେଇକି ଯଦି ମସଲା କଷୁଛନ୍ତି, ଦେଖିବେ ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ ପାଣି ଭିତରେ, ତାକୁ ଆମେ ଏଇଠି ଟିକେ ଆଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଡଙ୍କି ସାହାଯ୍ୟରେ ତାକୁ ଛାଣିକି ଏଠି ଆଡ଼୍ କରିନେଉଛି। ଏଇ ସମୟରେ ଆମେ ପନିରକୁ ଦେଇକି ଆଉ 1ରୁ 2 ମିନିଟ୍ ଯେତେବେଳେ ଆମେ କଷିଦେବା, ଆମର ପନିର ଭିତରେ ବି ମଧ୍ୟ ଯେଉଁ ଗ୍ରେଭିର ଫ୍ଲେଭରଟା ଥାଏ, ବହୁତ ବଢ଼ିଆ ଭାବରେ ପଶି ଯାଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଠି ମୁଁ ସବୁ ପନିରକୁ ଦେଇ ଦେଇଥିଲି। ଆଉ ତ ଏବେ ମୁଁ ଭଲ ଭାବେ ଟିକେ ପନିରକୁ ମଧ୍ୟ ମିଶାଇ ଦେଉଛି। ଆଉ ଭଲ ଭାବରେ ଆମେ ପନିରକୁ ମଧ୍ୟ ଟିକେ ହାଲକା କଷି ନେବା, ଯାହାଫଳରେ ବହୁତ ବଢ଼ିଆ ଟେକ୍ସଚର ଆଉ ଫ୍ଲେଭର ପଳେଇ ଆସିବ ତରକାରୀରେ। ଏଠି ଲିଡ୍କୁ ଟିକେ କଭର କରିନେବା 1ରୁ 2 ମିନିଟ୍ ପାଇଁ, ତାପରେ କଷି ହେବାକୁ ଦେବା। ତ 1ରୁ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଆମର କଲର୍, ଟେକ୍ସଚର ପୁରା ପଳେଇ ଆସିଛି। ପନିରରେ ବି ମଧ୍ୟ ଗ୍ରେଭିର ଫ୍ଲେଭର ପଶି ଯାଇଥିବ। ତ ଏଇ ସମୟରେ ଆମେ ଆଉ ଟିକେ ହାଲକା ଏମିତି ଚଟୁ ମାରିଦେବା। ତାପରେ ଆମେ ଏଠି ଆଡ଼୍ କରିବା ଗରମ ପାଣି। ଯେହେତୁ ଆମେ ପନିର ତରକାରୀ ବନାଉଛେ, ତେଣୁକରି ଏଠି ମୁଁ ଗରମ ପାଣିର ବ୍ୟବହାର କରୁଛି ଆଉ ହାଲକା ଏଠି ଝୋଳ ରଖିବି। ଆପଣ ଯଦି ସେମିତି କଷାଳିଆ ଟାଇପ୍ର ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଇ ଷ୍ଟେଜ୍ରେ ପୁରା ହାଲକା ପାଣି ଦିଅନ୍ତୁ ଆଉ ପୁରା ହାଲକା ସିଝେଇ ନିଅନ୍ତୁ। ତ ଆପଣଙ୍କର ଆଳୁ, ପନିର ସବୁ ବଢ଼ିଆ ଭାବରେ ମାନେ ଟିକେ ସିଝିଲା ବଏଲ୍ ଟାଇପ୍ର ହେଇଯିବ ଆଉ ବହୁତ ବଢ଼ିଆ ଟେକ୍ସଚରକୁ ମଧ୍ୟ ପଳେଇ ଆସିବ। ଯେହେତୁ ମୁଁ ଏଠି ତରକାରୀ ବନେଇକି ଦେଖୁଥିଲି, ତେଣୁକରି ଏଠି ମୁଁ ଗ୍ରେଭି ପାଇଁ ପାଣି ଦେଇଛି ଅଧ କପ୍। ତାପରେ ଏହାକୁ ଘୋଡ଼େଇ ଦେବା ଆଉ ଭଲ ଭାବରେ ସିଝିବାକୁ ଦେବା। ତ ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଲୋ ଫ୍ଲେମ୍ରେ ରଖିଥିଲି, ବହୁତ ବଢ଼ିଆ ଭାବରେ ଆମର ଏଠି ପନିର ତରକାରୀ ରେଡ଼ି ହେଇଗଲାଣି। କୋରମା ମଧ୍ୟ ଉପରକୁ ପଳେଇ ଆସିଲାଣି ଆଉ ଝୋଳ ମଧ୍ୟ ଟିକେ ଗାଢ଼ା ହେଇ ଆସିଲାଣି। ଆଉ ଷ୍ଟାଣ୍ଡାର୍ଡ଼ ଟାଇମ୍ ପରେ ଇଏ ବହୁତ ବଢ଼ିଆ ଭାବରେ ଟିକେ ଗାଢ଼ା ହେଇଯାଇଥାଏ। ଆଳୁ ମଧ୍ୟ ଏଠି ଆମର ବହୁତ ବଢ଼ିଆ ଭାବେ ସିଝି ଆସିଲାଣି। ତ ଲାଷ୍ଟକୁ ଆମେ ଆଉ ଦୁଇଟି ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଗରମ ମସଲା ଗୁଣ୍ଡ, ଯେଉଁଟାକି ଆମେ ପ୍ରଥମରୁ ଦେଇଥିଲେ ଗରମ ମସଲା, ଗୋଟା ଗରମ ମସଲା, କିନ୍ତୁ ଲାଷ୍ଟକୁ ଆପଣ ହାଲକା ଅଧ ସ୍ପୁନ୍ ଦିଅନ୍ତୁ, ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଠି ମୁଁ ଦେଉଛି ଧନିଆ ପତ୍ର, ବହୁତ ବଢ଼ିଆ ଫ୍ରେଶନେସ୍ ଆସିବ। ତ ନିହାତି ଏବେ ଦେବେ ଯଦି ଥିବ ଆପଣଙ୍କ ପାଖରେ। ଧନିଆ ପତ୍ର ଦେଇଦେଲେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆମର ତରକାରୀରେ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇଛେ। ଧନିଆ ପତ୍ରକୁ ଦେଇସାରିଲା ପରେ ଭଲ ଭାବେ ଟିକେ ହାଲକା ହାତରେ ମିଶାଇ ନିଅନ୍ତୁ ଆଉ ତାପରେ ଆପଣ ଲିଡ୍କୁ କଭର କରନ୍ତୁ ଆଉ ଚୁଲାକୁ ବନ୍ଦ କରିଦିଅନ୍ତୁ ଆଉ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ ଆଉ ତାପରେ ଆପଣ ତରକାରୀକୁ ସର୍ଭ କରନ୍ତୁ। ବହୁତ ହି ବଢ଼ିଆ ଟେକ୍ସଚର ପଳେଇ ଆସିଥାଏ ତରକାରୀରେ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ପଳେଇ ଆସିଥାଏ। ତ ଏଠି ଦେଖନ୍ତୁ, ଆମର ତରକାରୀ ପୁରା ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ତ ଏବେ ମୁଁ ଲିଡ୍କୁ କଭର କରିବି ଆଉ 10 ମିନିଟ୍ ଛାଡ଼ିଲା ପରେ ମୁଁ ତାପରେ ସର୍ଭ କରିବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତରକାରୀରେ। ବହୁତ ହି ବଢ଼ିଆ ଦେଶୀ ଷ୍ଟାଇଲରେ ଆମେ ଆଜି ବନେଇଲେ ପନିର ଆଳୁ ତରକାରୀ, ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ନିହାତି ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଆପଣଙ୍କ ମତାମତ ସେୟାର କରିପାରିବେ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଓଡ଼ିଆ ବୋହୂର ଛୋଟ ଛୋଟ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ଭୁଲିବେନି ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ମୁଁ ନିହାତି ଏବେ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।